ମୋର ମା ବାପା ମାନେ, ଅଧା ରାତିରେ ପାଉଁଜିର ରୁଣଝୁଣ ଶବ୍ଦ। ମୋର ମା ମାନେ, ମା ଲକ୍ଷ୍ମୀ ସାଆନ୍ତାଣୀ ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି। ନୀଳଚକ୍ରକୁ ଆଜ୍ଞା ଏ ଗୋଟିଏ ଲୟରେ ଅନେଇଛନ୍ତି। 11 ଦିନ ହେଲା ମହାପ୍ରଭୁଙ୍କୁ ଜ୍ୱର ହେଇଛି। ମହାପ୍ରଭୁ ଆଜ୍ଞା 108 ଗରାରେ ଗାଧେଇଲେ ଚତୁର୍ଦ୍ଧା ମୂର୍ତ୍ତି। ସେଇଥିପାଇଁ ଦଇତାପତିମାନେ ଅଣସର ବେଡ଼ିକୁ ଭିଡ଼ି ନେଲେ। ମହାପ୍ରଭୁଙ୍କୁ ଏତେ ଜୋରେ ଜ୍ୱର ହେଇଛି। ମହାପ୍ରଭୁଙ୍କର ନୂଆ ନୂଆ ବାହାଘର ହେଇଛି। ନୂଆ ନୂଆ ବୋହୂଟା ମହାପ୍ରଭୁଙ୍କର ଯେହେତୁ ନୂଆ ନୂଆ ବାହାଘର ହେଇଛି, ନୂଆ ବୋହୂଟା ମହାପ୍ରଭୁଙ୍କ ସହିତ ପଦେ କଥାବାର୍ତ୍ତା ବି ହେଇନାହିଁ। ଠିକ୍ ହଠାତ୍ ମୋର ମା ମାନେ ସାତ ପାହାଞ୍ଚରେ ପାଉଁଜିର ରୁଣୁଝୁଣୁ ଶବ୍ଦ ହେଲା। ମା ଲକ୍ଷ୍ମୀ ସାଆନ୍ତାଣୀ ବେଢ଼ାକାଳୀଙ୍କି ସ୍ମରଣ କଲେ। କହିଲେ, ଏଇଟା ତ ମହାପ୍ରଭୁଙ୍କର ଶୟନ ସମୟ, ମହାପ୍ରଭୁଙ୍କର ନିଦ୍ରା ସମୟ, ମହାପ୍ରଭୁ ତ ଏଇକା ଶୋଇଥିବେ। ମହାପ୍ରଭୁଙ୍କ ନିଦ୍ରାରେ ଭଙ୍ଗ ନହେଲେ କେତେ ଅଶୁଭ। ମହାପ୍ରଭୁଙ୍କର ଜ୍ୱର ହେଇଛି, ମହାପ୍ରଭୁ ଏବେ ଶୋଇଥିବେ, ମହାପ୍ରଭୁଙ୍କ ନିଦ୍ରା ଯଦି ଭଙ୍ଗ ନହେଲା ତାହେଲେ ଏତେ କେତେ ଅଶୁଭ। କିଏ ଏତେ ଜୋରେ ପାଉଁଜି ଶବ୍ଦ କରୁଛି? ସବୁ ଦେବାଦେବୀମାନଙ୍କୁ ତ ମନା ହେଇଛି ପାଉଁଜି ଶବ୍ଦ କରିବା ପାଇଁ, ତାହେଲେ କିଏ ଏତେ ଜୋରେ ପାଉଁଜି ଶବ୍ଦ କରିକିରି ମନ୍ଦିର ଭିତରକୁ ପ୍ରବେଶ କରୁଛି? ମୋର ମା ମାନେ, ଯେତେବେଳେ ମା ବେଢ଼ାକାଳୀ ଆସିକିରି ପହଞ୍ଚିଛନ୍ତି, ଦେଖିଲେ ମା ତୁଳସୀ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମା ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞା କ୍ରୋଧିତ ହେଇଗଲେ। ମା ତୁଳସୀଙ୍କୁ କହିଲେ, ତମକୁ ପରା ମନା ହେଇଥିଲା, ବାରଣ ହେଇଥିଲା ତୁଳସୀ, ତମେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସମୟରେ ଯିବନି ବୋଲି, ତମେ ପୁଣି ମନ୍ଦିର ଭିତରକୁ କୁଆଡ଼େ ଯାଉଛ? ମୋର ମା ମାନେ, ସେଇଠି ମା ତୁଳସୀ କହନ୍ତି, କହିଲେ, ମା ସାଆନ୍ତାଣୀ, ମୁଁ ମନକୁ ମନ ଆସିନି କି ମୁଁ ଏଇଠି ନିଜକୁ ନିଜେ ପଳେଇ ଆସିନି। ଜଗନ୍ନାଥ ମହାପ୍ରଭୁ ମୋତେ ଡକେଇଛନ୍ତି, ମୁଁ ସେଇଥିପାଇଁ ଆସିଛି। ମୋର ମା ମାନେ, ଠିକ୍ ସେତିକି ବେଳକୁ ପତି ମହାପାତ୍ର ଆଜ୍ଞା ଭିତରୁ ଆସିକିରି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପ୍ରଣାମ କଲେ, ମା ବେଢ଼ାକାଳୀଙ୍କି ପ୍ରଣାମ କଲେ। କହିଲେ, ମା ସାଆନ୍ତାଣୀ, ଯଦି ତୁଳସୀ ନ ଯିବେ ତାହେଲେ ମହାପ୍ରଭୁଙ୍କର ଶରୀର କେମିତି ଭଲ ହେବ? ମହାପ୍ରଭୁ କେମିତି ସୁସ୍ଥ ହେବେ? ତୁଳସୀ ଯଦି ମହାପ୍ରଭୁଙ୍କର କୈବଲ୍ୟରେ ନ ପଡ଼ିବେ ତାହେଲେ ମହାପ୍ରଭୁଙ୍କର ଶରୀର କେମିତି ସୁସ୍ଥ ହେବ? ଯଦି ତୁଳସୀ ମହାପ୍ରଭୁଙ୍କ ଶରୀରରେ ନ ଲାଗିବେ ତାହେଲେ ମହାପ୍ରଭୁ ସୁସ୍ଥ ହେଇପାରିବେନି, ଆଉ ଆପଣ ବି ମହାପ୍ରଭୁଙ୍କ ସହିତ କଥା ହେଇପାରିବେନି। ମହାପ୍ରଭୁ ତୁଳସୀଙ୍କୁ କଥା ଦେଇଥିଲେ ତାଙ୍କ ମାନ ରଖିବା ପାଇଁ, ସେଇଥିପାଇଁ ମହାପ୍ରଭୁ ତାଙ୍କୁ ଡାକିଛନ୍ତି ଅଣସର ଘର ଭିତରକୁ। ଯଦି ତୁଳସୀ ନ ଯିବେ ତାହେଲେ ମହାପ୍ରଭୁ ସୁସ୍ଥ ହେଇପାରିବେନି। ତେଣୁକରି ମୋର ମା ମାନେ, ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ, ମହାବାହୁ ମହାବାହୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।